ଦୁର୍ନୀତିର ଚରମ ସୀମାରେ ବିଂଝାରପୁର। ମୃତ ବ୍ୟକ୍ତିଙ୍କ ନାମରେ ଆବାସ ଉଠାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ କଇଣା ରଘୁନାଥପୁର ଗ୍ରାମ ପଞ୍ଚାୟତରେ। ଇଏ ହେଉଛି ବାଙ୍କିପାଳ ଗ୍ରାମର ଦେବରଞ୍ଜନ ଧଳ। ତାଙ୍କର ଜେଜେମାଙ୍କ ନାମ ତାରାମଣି ଧଳ, ଯିଏକି ପ୍ରାୟ 8ରୁ 10 ବର୍ଷ ହେବ ଦେହାନ୍ତ ହୋଇଗଲେଣି। କିନ୍ତୁ 2020ରୁ 21 ମସିହାରେ ତାଙ୍କ ନାମରେ ଉଠାଯାଇଛି ଆବାସ ଯୋଜନାରେ ଅର୍ଥ। ତାଙ୍କ ନାତିଙ୍କ କହିବା ଅନୁଯାୟୀ ସେ କିମ୍ବା ତାଙ୍କର ପରିବାରର କୌଣସି ଲୋକ ଏ ଅର୍ଥ ସମ୍ପର୍କରେ ଜାଣିନାହାନ୍ତି।
ଅଭିଯୋଗ ହେଇଛି କି ମୋର ସାଆନ୍ତ ମା, ଯିଏକି ତାଙ୍କ ନାଁ ହେଲା ତାରାମଣି ଧଳ, ସିଏ ଆଜକୁ 8-10 ବର୍ଷ ହେଲା ଏକ୍ସପାୟାର୍ଡ଼ କରିଗଲେଣି। ତାଙ୍କ ପୁଅ ବାପା ବି ଯିଏ ମଦନ ମୋହନ ଧଳ, ସିଏ ବି 2017 ଏକ୍ସପାୟାର୍ଡ଼ କରିଗଲେଣି। କିନ୍ତୁ ଏବେ ଆମେ ଦେଖିବାକୁ ପାଉଛୁ ଯେ ନେଟ୍ରେ ତାଙ୍କ ନାଁରେ ଗୋଟେ ଇନ୍ଦିରା ଆବାସ ଉଠିଛି ଏବଂ ତା ପଇସା ବି କେଉଁମାନେ ଉଠେଇକି ନେଇଯାଇଛନ୍ତି। ଏବେ ନେଟ୍ରେ ଶୋ କରୁଛି ଯେ ତାଙ୍କର ଇନ୍ଦିରା ଆବାସ ଆସି ମାନେ ଆସିକି ଉଠା ହେଇଛି। ଆଉ
ଆପଣ ସେ ବିଷୟରେ କିଛି ଜାଣିନାହାନ୍ତି?
ନାଇଁ, ଆମେ ସେ ବିଷୟରେ କିଛି ଅବଗତ ନୁହଁ।
ପରିବାରରେ କିଏ ଉଠିଛନ୍ତି କି?
ନା, ଆମ ପରିବାର କିଏ ଉଠେ? ଆମ ତ ବାପା ତ ଏକ୍ସପାୟାର୍ଡ଼ କଲେଣି 7-8 ବର୍ଷ ହେଲା, ଆଉ ମୋ ଜେଜେମା ତ ଏକ୍ସପାୟାର୍ଡ଼ କଲେଣି 8-10 ବର୍ଷ ହେଇଗଲା। ଆମେ ତ କିଛି ଜାଣିନୁ ନା।
ଏହି ପଞ୍ଚାୟତର ସାଉଁଟି ବେହେରା, ଯାହାଙ୍କର ପ୍ରାୟ 15 ବର୍ଷ ପୂର୍ବରୁ ମୃତ୍ୟୁ ହୋଇସାରିଛି, ତାଙ୍କ ନାମରେ ବି ଅର୍ଥ ଉଠାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ସାଉଁଟି ବେହେରାଙ୍କ ସମ୍ପର୍କୀୟ।
ଉଠିଛି, ଆମେ ପାଇନୁ କିଛି।
କେତେ ବର୍ଷ ହେଲା ମଲେଣି?
ସେ 15 ବର୍ଷ ହେଲା ମଲେଣି।
ଆପଣ କିଛି ପଇସା ପତ୍ର ପାଇଛନ୍ତି?
ନା, ଆମେ କିଛି ପାଇନୁ।
ତାଙ୍କର କେମିତି କ'ଣ ଜାଣିଲେ ପାଇଛନ୍ତି ବୋଲି ସେ?
ଲେଟ୍ ଝାଡ଼ୁଛି, ଆମେ ଜାଣୁଛୁ ଆଉ।
କିନ୍ତୁ ଆପଣ ପଇସା ପତ୍ର କିଛି
ପାଇନୁ।
ଅଭିଯୋଗ ଅଛି ଯେ ଏଇଆ, ଇନ୍ଦିରା ଆବାସ ମୋ ନାଁରେ ଆଇଥିଲା, ଅନ୍ୟ ଲୋକ ନେଇ ଖାଇ ଦେଇଛନ୍ତି। ଆଉ ଆମେ ତ କିଛି ଗୋଟେ ପାଉନୁ ନା କିଛି କରୁନୁ। ଛଣ ପଣ ହେଲାଣି 300 ଟଙ୍କା, ଆମେ କେତେ ଆଣିକି ଘରେ ଛାଇମୁ କି କ'ଣ କରିମୁ?
ଆପଣ କେମିତି ଜାଣିଲେ ଆପଣଙ୍କ ନାଁରେ ଇନ୍ଦିରା ଆବାସ?
ଇନ୍ଦିରା ଆବାସ ଆଣିଲେ ଯେ ଆପଣ ଆମେ ଦେଖିନୁ, ନେଟ୍ରେ ଦେଖିନୁ, ସେମାନେ ନେଇ ଖାଇ ଦେଇଛନ୍ତି। ଆଉ
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି ଆମେ ଅଭିଯୋଗ କରି ଆମ ଘରଟା ଆମେ କେମିତି ଆଣିବୁ।
ଖାଲି ଏହି ଦୁଇ ଜଣ ନୁହନ୍ତି, ଏହି ପଞ୍ଚାୟତରେ ପ୍ରାୟ 7ରୁ 8 ଜଣ ମୃତ ବ୍ୟକ୍ତିଙ୍କ ନାମରେ ଅର୍ଥ ଉଠାଯାଇଛି। ସ୍ଥାନୀୟ ଜନତାଙ୍କ କହିବା ଅନୁଯାୟୀ ଯଥାଶୀଘ୍ର ଏହାର ସଠିକ ତଦନ୍ତ କରାଯାଉ, ସଠିକ ହିତାଧିକାରୀଙ୍କୁ ଅର୍ଥ ପ୍ରଦାନ କରାଯାଉ। ଏ ସମ୍ପର୍କରେ ବିଡିଓ ମ୍ୟାଡାମଙ୍କ ସହ ସମ୍ପର୍କ କରାଯାଇଥିଲା, କିନ୍ତୁ ସେ 2 ଦିନ ହେଲା ଛୁଟିରେ ଅଛନ୍ତି ବୋଲି କହିଛନ୍ତି। ବିଂଝାରପୁରରୁ ଏସ୍କେ ମହମ୍ମଦ ମୁମତାଜଙ୍କ ରିପୋର୍ଟ, ମହାଭାରତ ଲାଇଭ୍।